ନମସ୍କାର ଦର୍ଶକ ବନ୍ଧୁ, ସାଇ ଅନନ୍ତ ଆଶ୍ରମକୁ ସ୍ୱାଗତ। ଶରତ ପୂର୍ଣ୍ଣିମାରେ ଚଳିତ ବର୍ଷ ଗ୍ରହଙ୍କ ଅଦ୍ଭୁତ ସଂଯୋଗ ହେଉଛି। ଚଳିତ ବର୍ଷ ଶରତ ପୂର୍ଣ୍ଣିମା ଦିନ ଅର୍ଥାତ୍ 16 ଅକ୍ଟୋବରରେ ରବି ଯୋଗ, ସର୍ବାର୍ଥ ସିଦ୍ଧି ଯୋଗ, ଶଶ ରାଜଯୋଗ ସହ ଶୁଭ ଗ୍ରହ ଗୁରୁ ଓ ସୂର୍ଯ୍ୟଙ୍କ ନବମ ପଞ୍ଚମ ଯୋଗ ଓ ଚନ୍ଦ୍ରମା ଓ ମଙ୍ଗଳଙ୍କର କେନ୍ଦ୍ର ଯୋଗ ସହ ଧ୍ରୁବ ଯୋଗ ସୃଷ୍ଟି ହେଉଛି। ଏହି ଯୋଗର ଯେକୌଣସି କାମ କଲେ ଖୁବ୍ ସଫଳତା ପ୍ରାପ୍ତି ହେବା ସହ ଅତ୍ୟନ୍ତ ଶୁଭ ଫଳ ମିଳିଥାଏ। ଗ୍ରହଙ୍କ ଏହି ସ୍ଥିତି କାରଣରୁ 5 ରାଶି ବ୍ୟକ୍ତି ବିଶେଷ ଖୁବ୍ ଭାଗ୍ୟଶାଳୀ ହେବେ। ମିଥୁନ ରାଶି। ଏହି ରାଶି ବ୍ୟକ୍ତି ବିଶେଷଙ୍କୁ ସରକାରୀ କ୍ଷେତ୍ରରେ ଲାଭ ମିଳିବ। ଟଙ୍କା ନିବେଶ କରି ଲାଭବାନ ହେବେ। ସଫଳତା ମିଳିବ। ସୁଖ ସମୃଦ୍ଧି ବୃଦ୍ଧି ସହ ବସ୍ତ୍ର ଓ ଆଭୂଷଣ କିଣିବାର ଯୋଗ ରହିଛି। ବୈବାହିକ ଜୀବନ ସୁଖମୟ ହେବ। ପରିବାର ଲୋକଙ୍କ ସହଯୋଗ ମିଳିବ। ମା ଲକ୍ଷ୍ମୀଙ୍କ କୃପା ପ୍ରାପ୍ତି ହେବ। ଦ୍ୱିତୀୟଟି ରହିଛି କର୍କଟ ରାଶି। ଏହି ରାଶି ବ୍ୟକ୍ତି ବିଶେଷଙ୍କୁ ମାତା ଲକ୍ଷ୍ମୀଙ୍କ ବିଶେଷ କୃପା ପ୍ରାପ୍ତି ହେବ। ଧାର୍ମିକ କାର୍ଯ୍ୟ ସହ ଦାନ ମଧ୍ୟ କରିବେ। ଆର୍ଥିକ ସ୍ଥିତି ମଜବୁତ ହେବ। କର୍ମକ୍ଷେତ୍ରରେ ସଫଳତା ମିଳିବ। ବ୍ୟବସାୟୀ ଲାଭବାନ ହେବେ। ତୀର୍ଥଯାତ୍ରାର ଯୋଗ ରହିଛି। ତୃତୀୟଟି ରହିଛି କନ୍ୟା ରାଶି। ଏହି ରାଶି ବ୍ୟକ୍ତି ବିଶେଷଙ୍କୁ ମଧ୍ୟ ଖୁବ୍ ଲାଭ ମିଳିବ। ବ୍ୟବସାୟୀ ଲାଭବାନ ହେବେ। ଗୃହ, ଭୂମି ଓ ବାହନ ସୁଖ ମିଳିବ। ବୈବାହିକ ଜୀବନ ସୁଖମୟ ହେବା ସହ ପ୍ରେମ ସମ୍ପର୍କରେ ସଫଳତା ମିଳିବ। ଶୁଭ ଯାତ୍ରାର ଯୋଗ ରହିଛି। ଚତୁର୍ଥରେ ରହିଛି ବିଛା ରାଶି। ଏହି ରାଶି ବ୍ୟକ୍ତିବିଶେଷଙ୍କ ଆର୍ଥିକ ସ୍ଥିତି ମଜବୁତ ହେବ। ଧାର୍ମିକ କାର୍ଯ୍ୟରେ ଯୋଗ ଦେବା ସହ ପରିବାରରେ ହସ ଖୁସିର ବାତାବରଣ ରହିବ। ଚିନ୍ତା ଦୂର ହେବ। ଭବିଷ୍ୟତ ପାଇଁ ଯୋଜନା କରିବେ। ପଞ୍ଚମରେ ରହିଛି କୁମ୍ଭ ରାଶି। ଏହି ରାଶି ବ୍ୟକ୍ତିବିଶେଷଙ୍କୁ ମା ଲକ୍ଷ୍ମୀଙ୍କ ଆଶୀର୍ବାଦ ପ୍ରାପ୍ତି ହେବ। ଧନ ଲାଭର ଯୋଗ ରହିଛି। ପରିବାର ସଦସ୍ୟଙ୍କ ସହଯୋଗ ମିଳିବ। ବିଶେଷ ଯାତ୍ରାର ଯୋଗ ରହିଛି। ଜୟ ହୋ ଆନନ୍ଦ।